ଦିନକୁ ଦିନ ରାଉରକେଲା ସହରରେ ବିସ୍ଫୋରକ ରୂପ ନେଉଛି କରୋନାର ସ୍ଥିତି। ଲକଡାଉନ, ସଟଡାଉନ ସତ୍ତ୍ୱେ ମଧ୍ୟ ନିୟନ୍ତ୍ରଣ ହୋଇପାରିନାହିଁ ସଂକ୍ରମଣ ସଂଖ୍ୟା। ଲୋକଙ୍କ ବେପୁରିଆ ନୀତି ସହ ପ୍ରଶାସନିକ ସ୍ତରରେ ଅବହେଳା ଯୋଗୁଁ ବଢୁଛି ସଂକ୍ରମଣ ସହ ରୋଗୀ ମୃତ୍ୟୁ ସଂଖ୍ୟା। ତେବେ ମୃତ୍ୟୁହାର ରୋକିବା ସହ କରୋନା ରୋଗୀଙ୍କ ଚିକିତ୍ସା ନିମନ୍ତେ ସହରରେ ଆରମ୍ଭ ହୋଇଛି ତୃତୀୟ କୋଭିଡ ହସ୍ପିଟାଲ। ଘରୋଇ ଶାନ୍ତି ମେମୋରିଆଲ ହସ୍ପିଟାଲର 30 ଶଯ୍ୟା ବିଶିଷ୍ଟ ଆଇସିୟୁକୁ ଆରମ୍ଭ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 8000 ଉର୍ଦ୍ଧ୍ୱ, ଯାହା ମଧ୍ୟରେ ରହିଛି 800ରୁ ଉର୍ଦ୍ଧ୍ୱ ଆକ୍ଟିଭ କେସ୍। ମୃତ୍ୟୁହାର ବି କିଛି କମ୍ ନୁହଁ। ଆକ୍ଟିଭ କେସ୍ ମଧ୍ୟରୁ ସର୍ବାଧିକ ରହିଛି ରାଉରକେଲା ସହରରେ। ତଥାପି ବେପୁରିଆ ଲୋକେ। ଯଦିଓ ସରକାରୀ ସ୍ତରରେ ନିୟମକୁ କରାଯାଇଛି କୋହଳ, କିନ୍ତୁ ବେପୁରିଆ ଏଠି ଲୋକେ। ନା ଅଛି ପ୍ରଶାସନର ତାଗିଦ, ନା ମାସ୍କ ପିନ୍ଧିବାର, ନା ସାମାଜିକ ଦୂରତାକୁ ମାନୁଛନ୍ତି ସହରବାସୀ। ସାତ ସପନ ପାଲଟିଛି ପ୍ରଶାସନର କଟକଣା। ଲୋକେ ମାନିବେ କାହିଁକି? ଯେଉଁଠି ପ୍ରଶାସନିକ ଅଧିକାରୀ ଏବଂ ରାଜନେତା ନିଜେ ନିୟମ ଉଲ୍ଲଂଘନ କରୁଛନ୍ତି, ସେଠି ସାଧାରଣ ଲୋକଙ୍କୁ ତାଗିଦ କରିବ କିଏ? ଯାହାର ପରିଣାମ ଦେଖିବାକୁ ମିଳୁଛି ପ୍ରତ୍ୟେକ ଦିନ। ପୂର୍ବରୁ ରାଉରକେଲାରେ କାର୍ଯ୍ୟକ୍ଷମ ଅଛି ଦୁଇଟି କୋଭିଡ ହସ୍ପିଟାଲ, ଯାହା ମଧ୍ୟରେ ଅଛି ହାଇଟେକ୍ ଏବଂ ଜୟପ୍ରକାଶ ହସ୍ପିଟାଲ। ଏହା ସହ ବିପିୟୁଟିରେ ପ୍ରସ୍ତୁତ କରାଯାଇଛି କୋଭିଡ କେୟାର ସେଣ୍ଟର। ଏପଟେ ଜୟପ୍ରକାଶ ହସ୍ପିଟାଲ ବିରୋଧରେ ଚିକିତ୍ସାରେ ଅବହେଳା ଏବଂ ରୋଗୀଙ୍କୁ ଶୋଷଣ ନେଇ ପ୍ରତ୍ୟେକ ଦିନ ଲାଗି ରହୁଛି ବିବାଦ। ହସ୍ପିଟାଲର ଅବହେଳାକୁ ବିରୋଧ କରି ବିକ୍ଷୋଭ କରିଛନ୍ତି ରାଜନୈତିକ ଦଳଠୁ ନେଇ ବିଭିନ୍ନ ଟ୍ରେଡ୍ ୟୁନିୟନ। ଏପଟେ ଉଦିତନଗରରେ ସହରର ତୃତୀୟ 30 ଶଯ୍ୟା ବିଶିଷ୍ଟ ଘରୋଇ କୋଭିଡ ଆଇସିୟୁ ଘରୋଇ ହସ୍ପିଟାଲକୁ ଆରମ୍ଭ କରିଛନ୍ତି ଜିଲ୍ଲାପାଳ। ଶାନ୍ତି ମେମୋରିଆଲର ନୂତନ ବିଲ୍ଡିଂକୁ ପରିଣତ କରାଯାଇଛି କୋଭିଡ ହସ୍ପିଟାଲରେ। ତେବେ ପ୍ରଥମରୁ ହାଇଟେକ୍ରେ ଅବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ଏପଟେ ଜେପିରେ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି ଅବହେଳା ଏବଂ ଶୋଷଣକୁ ନେଇ ଉତ୍ତେଜନା ଏବଂ ଅଭିଯୋଗ। ତେବେ ଶାନ୍ତି ମେମୋରିଆଲର ପୂର୍ବ ଇତିହାସ ସହରବାସୀଙ୍କୁ ଅଛପା ନାହିଁ। ଏଠି ଜେପିର ଘଟଣା ପୁନରାବୃତ୍ତି ନ ହେବ ବୋଲି କିଏ କହିପାରିବ? ସବୁଠୁ ଆଶ୍ଚର୍ଯ୍ୟ, ଜେପିର ଅବହେଳା, ଦୁର୍ନୀତି, ରୋଗୀ ଶୋଷଣକୁ ନେଇ ସୋସିଆଲ ମିଡିଆରେ ଜୋରଦାର ବିରୋଧ କରୁଛନ୍ତି ବିଧାୟକଙ୍କ କିଛି ନିକଟ ଲୋକ। ଖୋଦ୍ ବିଧାୟକ କିନ୍ତୁ ଘୁରି ଘୁରି ପ୍ରଶଂସାରେ ପୋତି ପକାଉଛନ୍ତି ଘରୋଇ ହସ୍ପିଟାଲକୁ, ଯାହା ସହଜରେ ହଜମ କରିବା ଅସମ୍ଭବ। ସୁନ୍ଦରଗଡ଼ ସାଂସଦ ମଧ୍ୟ ମୁହଁ ଖୋଲିବାକୁ ଅମଙ୍ଗ। ତେବେ ସବୁଠୁ ବଡ଼ ପ୍ରଶ୍ନ, ଘରୋଇ ହସ୍ପିଟାଲ ପାଇଁ ସୁନ୍ଦରଗଡ଼ ଜିଲ୍ଲା ନେତାଙ୍କ ଏତେ ଦରଦ କ'ଣ ପାଇଁ? ଘରୋଇ ହସ୍ପିଟାଲକୁ ପ୍ରୋତ୍ସାହନ ଦିଆଯିବା ପଛରେ କାରଣ କ'ଣ? ଘରୋଇ ହସ୍ପିଟାଲକୁ ଦିଆଯାଉଥିବା ଫଣ୍ଡରେ କ'ଣ ତିଆରି କରାଯାଇପାରିବନି ସରକାରୀ ହସ୍ପିଟାଲରେ ସମାନ ଫ୍ୟାସିଲିଟି? କୋଭିଡ ହସ୍ପିଟାଲ ଆଳରେ ଘରୋଇ ବେଆଇନ ଭାବେ ସରକାରୀ ନିୟମକୁ ଫାଙ୍କି ନିର୍ମାଣ ହୋଇଥିବା ଘରୋଇ ହସ୍ପିଟାଲକୁ ଲିଗାଲାଇଜ୍ କରିବା ପାଇଁ ମିଲିଭଗତରେ ଏହା ଏକ ଚାଲ ନୁହେଁ ତ? ଘରୋଇ ହସ୍ପିଟାଲମାନଙ୍କରେ ଅଛି ତ ଅଗ୍ନିଶମ ସୁରକ୍ଷା ସାର୍ଟିଫିକେଟ୍? ଯଦି ନାହିଁ, ତେବେ କେମିତି ହସ୍ପିଟାଲମାନଙ୍କୁ କରାଯାଉଛି କାର୍ଯ୍ୟକ୍ଷମ? ଘରୋଇ ହସ୍ପିଟାଲରେ ହୋଇଥିବା ଭୁଲକୁ ସୁଧୁରାଯିବା ସହ ନୂତନ କୋଭିଡ ହସ୍ପିଟାଲ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ନୂତନ ଆଶା ସଞ୍ଚାର କରିବ ବୋଲି କହିଛନ୍ତି ଜିଲ୍ଲାପାଳ। କେବଳ ହସ୍ପିଟାଲ ତିଆରି କଲେ ନୁହଁ, ଲୋକଙ୍କ ସଚେତନତା ସହ ପ୍ରଶାସନିକ ସ୍ତରରେ ସଠିକ୍ ତଦାରଖ ସଂକ୍ରମଣକୁ ରୋକିପାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।
ଆମର ହାଇଟେକ୍ କୋଭିଡ ହସ୍ପିଟାଲ ଗୋଟେ ଆଗରୁ ଥିଲା, ଆପଣ ଜାଣିଛନ୍ତି। 25 ICU incubator ଆଉ ପାଖାପାଖି 175 ଜେନେରାଲ ବେଡ୍ସ ଥିଲା। ତାପରେ ରିସେଣ୍ଟଲି ଆମେ ଜେପି ହସ୍ପିଟାଲରେ ବି 60ଟା ICU beds ନେଇଛୁ। ସେଇ ଟାଇମ୍ରେ ଆମକୁ ଏପ୍ରୁଭାଲ୍ ମିଳିଥିଲା ଆଉ ଗୋଟେ ହାଇଟେକ୍, ସରି, ଆଉ ଗୋଟେ କୋଭିଡ ହସ୍ପିଟାଲ କରିବାକୁ ୱିଥ୍ 30 ICU beds. ଆକର୍ଡ଼ିଂଲି ଆଜି ଏ ଯେଉଁ ଆମର ଶାନ୍ତି ମେମୋରିଆଲରେ 30 ICU beds ready ହେଇଯାଇଛି। ଆକର୍ଡ଼ିଂଲି 120ଟା ଜେନେରାଲ ବେଡ୍ସ ବି ଆମର ରେଡ଼ି ଅଛି। ସୋ ଆମର ଯେତିକି ରିକ୍ୱାରମେଣ୍ଟ ଥିଲା, ଯେତିକି ଆମର କେସେସ୍ ଆସୁଛି, କ୍ରିଟିକାଲ୍ କେସେସ୍, ଆଗରୁ ଲାଷ୍ଟ ମିନିଟ୍ରେ ଯେମିତି ହେଉଥିଲା, ଏବେ ଆମେ ବହୁତ ଆଗରୁ ତାଙ୍କୁ ଆଇଡେଣ୍ଟିଫାଇ କରିକି ଆଣୁଛୁ। ସୋ କେତେଟା ଲୋକ ଯେଉଁ 10-15 ଡେଜ୍ ବି ରହୁଛନ୍ତି। So ICU beds are always in demand. କେବଳ ସୁନ୍ଦରଗଡ଼, ରାଉରକେଲା ପାଇଁ ନାହିଁ, ଏ ଅଞ୍ଚଳ ପାଇଁ ଟିକେ ଆମକୁ ସୁବିଧା ହେବ। So accordingly we will start using man power ବି ଆସିଛନ୍ତି, ତାଙ୍କର ପାରାମେଡ଼ିକାଲ ଷ୍ଟାଫ୍, ଆମର ଆୟୁଷ doctors and other medical ସମସ୍ତଙ୍କୁ ଆମେ ରେଡ଼ି କରିଦେଇଛୁ। So this will be a fully functional COVID hospital from now. ଆମର ଆଭେଲେବିଲିଟି ଆମର ଏକ୍ଜିଷ୍ଟିଂ ପୁଲ୍ରୁ ଆମେ ଆଡ଼ଜଷ୍ଟ କରିବା। We have ESI doctors, ଆମର ହାଇଟେକ୍ କୋଭିଡ ହସ୍ପିଟାଲ ଡକ୍ଟର ଅଛନ୍ତି, ତାଙ୍କର ନିଜର ଶାନ୍ତି ମେମୋରିଆଲ ତାଙ୍କ ନିଜର ଡକ୍ଟର ସେମାନେ ରେଡ଼ି କରିବେ। ଆଣ୍ଡ ଯେତିକି ଆମର ଏକ୍ଜିଷ୍ଟିଂ ଡକ୍ଟର୍ସକୁ ଆମେ ପୁଲ୍ ଅପ୍ କରିକି ଆମେ ୟୁଜ୍ କରିବୁ।
ଜେପିରେ ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଏଠି ଯେଉଁ ପ୍ରୋବ୍ଲେମ୍?
ନାଇଁ, ସେମିତି ପ୍ରୋବ୍ଲେମ୍ ସେପଟେ ବି ନାହିଁ। ଯେମିତି ମୁଁ ଆଗରୁ ବି କ୍ଲାରିଫାଇ କରୁଥିଲି, କେବଳ ସବୁ ପ୍ରାଇଭେଟ୍ ହସ୍ପିଟାଲକୁ ସେ ନିଜର 10% ବେଡ୍ସ ବି ତାଙ୍କର ନିଜର ଲେଭେଲରେ ସେମାନେ କୋଭିଡ଼ ପେସେଣ୍ଟସ୍କୁ ନେଇପାରିବ। ସୋ ଏଇ ଯେଉଁ ତାଙ୍କର ସେମିତି ସେ କନଫ୍ୟୁଜନରେ ଥିଲା କି ଆମର କେତେ ବାହାରେ ଯଦି ଡାଇରେକ୍ଟଲି ଯିବେ, ରେଫରାଲ ବିନା ଯିବେ, ସେ କେମିତି ହେବ ବୋଲି କନଫ୍ୟୁଜନ୍, ସେଇଟା ଆମେ କ୍ଲାରିଫାଇ କରିଦେଇଛୁ। There is no problem, no. ଏଇ ହସ୍ପିଟାଲରେ ଆଗରୁ ତାଙ୍କର OPD ନଥିଲା ବୋଲି ସେଇ ପ୍ରୋବ୍ଲେମଟା ଡେଫିନେଟଲି ହେବ ନାହିଁ, because ତାଙ୍କର ଆଗରୁ କୋଭିଡ଼ ହସ୍ପିଟାଲ ନଥିଲା। They have a separate hospital, so it will be a dedicated COVID hospital. Directly ଆମେ ରେଫରାଲ ଥ୍ରୁରେ ଆମେ ୟୁଜ୍ କରିବୁ। Thank you very much.
ନା, ଡେଫିନେଟଲି ଆମେ ବର୍ତ୍ତମାନ ଯାହା ବି ଦେଖିବେ, ଯଦି ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ସେଟଅପ୍ କୋଭିଡ଼ ଟ୍ରିଟମେଣ୍ଟ ପାଇଁ, ନିହାତି ଭାବରେ ଆପଣ ରେକଗ୍ନାଇଜ୍ କରିବେ, ସେ ପ୍ଲାଜମା କ୍ଷେତ୍ରରେ ହେଉ ବା ଟ୍ରିଟମେଣ୍ଟ କ୍ଷେତ୍ରରେ ହେଉ, ଓଡ଼ିଶାରେ ଆପଣଙ୍କର କ୍ୱାଲିଟି ଦୃଷ୍ଟିରୁ ବହୁତ ଭଲ ଥିଲା। ଏବଂ ମୁଁ ଅତ୍ୟନ୍ତ ଆନନ୍ଦିତ, ଆଜି ଯେଉଁ ଥାର୍ଡ଼ ହସ୍ପିଟାଲଟି ଆମେ ଉଦ୍ଘାଟନ କଲୁ, ତାର ନେତୃତ୍ୱ ନେଉଛନ୍ତି ଡକ୍ଟର ମନୁ ପଟ୍ଟନାୟକ, ସୁନାମଧନ୍ୟ ଗାଇନୋକୋଲୋଜିଷ୍ଟ ଆମ ଓଡ଼ିଶାର ନୁହେଁ, ଭାରତବର୍ଷର। ଏବଂ ଯେତେବେଳେ ମନୁ ପଟ୍ଟନାୟକ ଭଳିଆ ବ୍ୟକ୍ତିତ୍ୱ ଏଇ ରାଉରକେଲା ଉଦିତନଗର କୋଭିଡ଼ ହସ୍ପିଟାଲ ତାଙ୍କରି ନେତୃତ୍ୱରେ ଆରମ୍ଭ ହୋଇଛି ଏବଂ ଜିଲ୍ଲା ପ୍ରଶାସନ ତାକୁ ମଞ୍ଜୁରୀ ଦେଇଛନ୍ତି, ରାଜ୍ୟ ସରକାର ତାକୁ MOU କରିଛନ୍ତି। ଡେଫିନେଟଲି ଇଏ ଆଉ ଗୋଟେ ମାଇଲ ଖୁଣ୍ଟ ହେବ, ଯେଉଁମାନେ କୋଭିଡ଼ ରୋଗୀମାନଙ୍କ ପାଇଁ ଟ୍ରିଟମେଣ୍ଟ ପାଇଁ ଆହୁରି ଆହୁରି ସୁବନ୍ଦୋବସ୍ତ ହୋଇପାରିବ। କାରଣ ଆମେ ଏଠି ଗୋଟେ କମ୍ପିଟିସନ୍ ଆସୁଛି, ହାଇଟେକ୍, JP ଏବଂ ରାଉରକେଲା କୋଭିଡ଼ ହସ୍ପିଟାଲ। ଡେଫିନେଟଲି ବୋଧେ ଗୋଟିଏ ସହରରେ ଏମିତି ଏତିକି ଇନଫ୍ରାଷ୍ଟ୍ରକ୍ଚର, ତା ଛଡ଼ା RSP ମଧ୍ୟ ତା'ର ସେଲ୍ଫ ଷ୍ଟାଇଲ୍ରେ ନିଜର ଛୋଟିଆଟି ହେଉ ପଛେ RSP ତା'ର ମ୍ୟାନେଜ୍ କରୁଛି। ଏବଂ ଗୋଟିଏ ସହରରେ ତିନୋଟି ହସ୍ପିଟାଲ ହେବା ଏବଂ ଏଇ ପର୍ଯ୍ୟାୟରେ ଶାନ୍ତି ମେମୋରିଆଲ ହସ୍ପିଟାଲର ମାନେ ଆଡ଼ମିନିଷ୍ଟ୍ରେସନ୍ ଅଣ୍ଡରରେ ରାଉରକେଲା ଉଦିତନଗର କୋଭିଡ଼ ହସ୍ପିଟାଲ ଆରମ୍ଭ ହେବା, ନିହାତି ପାଇଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ହସ୍ପିଟାଲ ଆରମ୍ଭ ହୋଇଛି।
ହାଇଟେକ୍ ଆଉ ବିପିୟୁଟି ଦୁଇଟା ବଡ଼ ବଡ଼ ହସ୍ପିଟାଲ ଅଛି।
ବିପିୟୁଟିଟା କୋଭିଡ଼ ସେଣ୍ଟର।
କେୟାର ସେଣ୍ଟର, ତାକୁ ହସ୍ପିଟାଲ ପରିଣତ କରିଦେଇପାରୁଛନ୍ତି। ହାଇଟେକ୍ ଭଳି ହସ୍ପିଟାଲ ତାପରେ ଅଲଗା ପ୍ରାଇଭେଟ୍ ହସ୍ପିଟାଲକୁ ଦେବା ଆଉ ଜେପିରେ ଯେଉଁ ପ୍ରୋବ୍ଲେମଟା କ୍ରିଏଟ୍ ହେଉଛି, ତାକୁ କେମିତି ମ୍ୟାନେଜ୍ କରିବେ?
ଶୁଣନ୍ତୁ, problem is the part and parcel of life. Problem, ଶୁଣନ୍ତୁ, ଆପଣଙ୍କ ଜୀବନରେ ବି ପ୍ରୋବ୍ଲେମ୍ ଥିଲା, ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ରହିବ। Problem is part and parcel of the system. ବ୍ୟକ୍ତିଗତ ଜୀବନରେ ହେଉ ବା ସାମାଜିକ ଜୀବନରେ ବା ସାମାଜିକ ବ୍ୟବସ୍ଥାରେ ହେଉ, problem is a part and parcel of the system. Problem ନଥିଲେ ଆମେ କାମ କରନ୍ତୁ ନାହିଁ। ପ୍ରୋବ୍ଲେମକୁ ଦୂର ନ କରିଲେ ହିଁ ସଫଳତା ମିଳିଥାଏ। ତେଣୁ ପ୍ରୋବ୍ଲେମ୍ ରହିବ, କାରଣ କୋଭିଡ଼ ଭଳି ଗୋଟେ ମହାମାରୀ, ଯେଉଁଠି ଆପଣମାନେ ଜାଣନ୍ତି ମାର୍ଚ୍ଚ ମାସରୁ ଅପ୍ ଟୁ ଜୁନ୍ ପର୍ଯ୍ୟନ୍ତ ରାଉରକେଲାରେ ବା ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ଼ର ଯେଉଁ ସଂକ୍ରମଣ ହାର କମ୍ ଥିଲା। ହଠାତ୍ ଜୁଲାଇ ମାସରେ ଯେଉଁ ପିକ୍କୁ ଆସିଲା, ସେ ପିକ୍କୁ ଆସିଲା ବେଳେ ଆମର ଯେତିକି ବ୍ୟବସ୍ଥା ଥିଲା, ଆମେ ଯେତିକି ଆଣ୍ଟିସିପେସନ୍ କରିଥିଲୁ, ତା ବାହାରକୁ ଗଲା ପରେ ବାଧ୍ୟ ହୋଇକି JP ହସ୍ପିଟାଲ ମଧ୍ୟ କରାଗଲା। ଏବଂ ଆହୁରି ଭବିଷ୍ୟତରେ ଯଦି କିଛି ସେମିତି ପରିସ୍ଥିତି ଆସେ, ତାକୁ ଆଖିରେ, କାରଣ ଗୋଟେ କୋଭିଡ଼ ହସ୍ପିଟାଲ କରିବା it is not easy affairs. କାରଣ କଥା ହେଉଛି ଆପ୍ରୋପ୍ରିଏଟ୍ ଡକ୍ଟର୍ସ, ପାରାମେଡ଼ିକାଲ ଷ୍ଟାଫ୍ ଏବଂ ଇନଫ୍ରାଷ୍ଟ୍ରକ୍ଚର, ଏସବୁର ଯେଉଁ ଆବଶ୍ୟକତା ରହିଛି। ଏବଂ ଡେଫିନେଟଲି ଆପଣଙ୍କର ଆଜି ଶାନ୍ତି ମେମୋରିଆଲ ଆଜି ଉଦ୍ଘାଟନ ହେଇଛି, definitely there will be competition. ଲୋକ ସେଠି ଆନାଲାଇଜ୍ କରିବେ।
କୋଭିଡ ହସ୍ପିଟାଲ ଲୋକଙ୍କ ପାଇଁ, ରାଉରକେଲାବାସୀଙ୍କ ପାଇଁ ନିହାତି ଗୋଟେ ଭଲ ଜିନିଷଟା, କାରଣ ଲୋକ ବେନିଫିଟ୍ ହେବେ। କିନ୍ତୁ ଏଇ ଯେଉଁ ସାଧାରଣ ଲୋକଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି, ଜିଲ୍ଲା ପ୍ରଶାସନ ଜେପିରେ ଫେଲ୍ ମାରିଛି ତାକୁ ହ୍ୟାଣ୍ଡେଲ୍ କରିବାର, ଏଇଟା କେମିତି ହ୍ୟାଣ୍ଡେଲ୍?
ଜିଲ୍ଲା ପ୍ରଶାସନ ଫେଲ୍ ମାରିନି। ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଆମେ ଦେବା କଥା। ମୋର ମାନେ ADM ଏବଂ ମୋର ଜିଲ୍ଲାପାଳ, they has taken every all out effort. ଯଦି ଜିଲ୍ଲାପାଳ ଏବଂ ADMଙ୍କର ଏଫର୍ଟ ନଥାନ୍ତା ଏବଂ ରାଜ୍ୟ ପ୍ରଶାସନ ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯଦି ମଞ୍ଜୁରୀ ନେଇନଥାନ୍ତେ, ତାହେଲେ ଇଏ ହସ୍ପିଟାଲ ମଧ୍ୟ ଆଜି ଆରମ୍ଭ ହୋଇପାରିନଥାନ୍ତା। ତେଣୁ ଆପଣ ଜାଣିବା ଦରକାର, କଥା ହେଉଛି କ'ଣ କି ପ୍ରୋବ୍ଲେମ୍, ମୁଁ କହିଛି ପ୍ରୋବ୍ଲେମ୍ ଗୋଟେ part and parcel of life. ମୋର କହିବା କଥା ହେଉଛି ଅନେକ କାରଣ ତାର ରହିଛି। ଆମେ ଗ୍ରାଉଣ୍ଡରେ ମୁଁ ଅଛି, ଗ୍ରାଉଣ୍ଡ ଜିରୋରେ ରହିକି ମୁଁ କାମ କରୁଛି କୋଭିଡ଼ରେ। ମୁଁ ଦେଖୁଛି ଅନେକ ଜାଗାରେ ରୋଗୀମାନେ ମାନେ ଅସାବଧାନତା ଯୋଗୁଁ ଗୋଟେ କ୍ରିଟିକାଲ କଣ୍ଡିସନରେ ଆସୁଛନ୍ତି ମେଡ଼ିକାଲକୁ, କ୍ରିଟିକାଲ କଣ୍ଡିସନରେ ଆସୁଛନ୍ତି, ଯେଉଁଠି ତାଙ୍କୁ ବଞ୍ଚେଇବା ପାଇଁ ସ୍ୱପ୍ନ, ଭାରତବର୍ଷ କ'ଣ ବିଶ୍ୱରେ ବଡ଼ ବଡ଼ ହସ୍ପିଟାଲ ମଧ୍ୟ ତାଙ୍କୁ ସେଇ ଅବସ୍ଥାରେ ବଞ୍ଚେଇ ପାରିବେ ନାହିଁ। ତେଣୁ କଥା ହେଉଛି ଖାଲି ସମସ୍ୟା ନାହିଁ। ଆପଣ ଆଜି ମୁଁ ଆଜି ଯଦି ରାଉରକେଲାରେ, ଯଦି ରାଉରକେଲା JP ହସ୍ପିଟାଲ ବି କୁହନ୍ତୁ ବା ସେ ହାଇଟେକ୍ ହସ୍ପିଟାଲ କୁହନ୍ତୁ, ଆଜି ଆପଣ ଶୁଣିଲେ ଖୁସି ହେବେ, ଓଡ଼ିଶାର କୋଣ ଅନୁକୋଣରୁ ପ୍ରଥମେ ତ we are the third COVID hospital in Odisha ଏବଂ ପ୍ରଥମ ପର୍ଯ୍ୟାୟରେ ଆମେ 7ଟି ଜିଲ୍ଲାର ରୋଗୀଙ୍କୁ ଟ୍ରିଟମେଣ୍ଟ କରି ସୁସ୍ଥ କରି ପଠାଇଛୁ। ଏବଂ ଆଜି ବି ମଧ୍ୟ ରାଉରକେଲାରେ ଦେଖିବେ ଆପଣ, କେବଳ ଆମ ରାଜ୍ୟରୁ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ପେସେଣ୍ଟ ଆସୁଛନ୍ତି। JP ହସ୍ପିଟାଲ ଛତିଶଗଡ଼ରୁ ଆସୁଛନ୍ତି, ରାୟପୁରରୁ ଆସୁଛନ୍ତି, ଝାଡ଼ଖଣ୍ଡରୁ ଆସୁଛନ୍ତି ଏବଂ ବରଗଡ଼ରୁ ଆସୁଛନ୍ତି, ସମ୍ବଲପୁରରୁ ଆସୁଛନ୍ତି। ଯଦି ସୋନପୁର ପେସେଣ୍ଟ ମଧ୍ୟ ହାଇଟେକ୍ରେ ଆଡ଼ମିସନ୍ ହେଇଛନ୍ତି। ତେଣୁ ଯେତେବେଳେ ବାହାର ଜିଲ୍ଲାରୁ, ବାହାର ରାଜ୍ୟରୁ ଆମ ଜାଗାକୁ ପେସେଣ୍ଟ ଆସୁଛନ୍ତି, ତେଣୁ ଡେଫିନେଟଲି ଜନ୍ମ ମୃତ୍ୟୁ ସବୁ ପେସେଣ୍ଟକୁ କେହି ବି ଜଣେ ଭଗବାନ ବି ବଞ୍ଚେଇ ପାରିବେ ନାହିଁ। କିନ୍ତୁ କେମିତି ମୋର ପେସେଣ୍ଟ ସୁସ୍ଥ ହେବେ, ତା ପାଇଁ ଜିଲ୍ଲା ପ୍ରଶାସନ, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ କୌଣସି ସହରରେ, ରାଉରକେଲା ଭଳି ଛୋଟିଆ ସହରରେ ଆପଣ କେବେ ଏକ୍ସପେକ୍ଟ କରିଥିଲେ ଯେ ତିନୋଟି କୋଭିଡ଼ ହସ୍ପିଟାଲ ଆପଣଙ୍କର କୋଭିଡ଼ ସମୟରେ ଖୋଲିପାରିବେ ବୋଲିକି? ବଟ୍ ଆଜି ସେ ସ୍ୱପ୍ନ ସାକାର ହେଇଛି ଆଣ୍ଡ it is the ଆପଣ କୋଭିଡ଼ ରୋଗୀମାନଙ୍କର ସୁବିଧା ପାଇଁ ଏ ବ୍ୟବସ୍ଥା କରାଯାଇଛି।